ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଆଜି ଆମେ ଆଲୋଚନା କରିବା ଦିଲ୍ଲୀରେ ହେବ କି ଆଗୁଆ ନିର୍ବାଚନ, କାରଣ ତାକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଗଲାଣି। ସମୟ ପୂର୍ବରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ନିର୍ବାଚନ କମିଶନଙ୍କ କାର୍ଯ୍ୟ ଦେଖି ଏପରି ଆକଳନ କରାଯାଉଛି। 2025 ଫେବୃଆରୀ 15 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ କାର୍ଯ୍ୟକାଳ ଶେଷ ହେବ ଆଉ ସେହି ଅନୁସାରେ ଆସନ୍ତା ବର୍ଷ ନିର୍ବାଚନ ହେବା କଥା। କିନ୍ତୁ ଦିଲ୍ଲୀ ମହାନଗର ନିଗମକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଭୋଟ ପ୍ରସ୍ତୁତି ପାଇଁ କହିଥିବାରୁ ଚର୍ଚ୍ଚା ହେଉଛି କି ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ। ଏପରିକି କର୍ମଚାରୀଙ୍କୁ ଭୋଟ ଟ୍ରେନିଂ ମଧ୍ୟ ଦିଆଗଲାଣି। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ, ହରିୟାଣା, ମହାରାଷ୍ଟ୍ର ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ହେବାର ଅଛି ଆଉ ଏହି ସବୁ ରାଜ୍ୟ ସହିତ ଦିଲ୍ଲୀ ବିଧାନସଭା ନିର୍ବାଚନ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେହେତୁ ଜେଲରେ ଅଛନ୍ତି ଏବଂ ଲୋକସଭା ନିର୍ବାଚନରେ ଆପ୍ କିମ୍ବା କଂଗ୍ରେସ ଦିଲ୍ଲୀରେ ଖାତା ଖୋଲି ପାରିନଥିବାରୁ ଆଗୁଆ ନିର୍ବାଚନ ହେଲେ ବିଜେପିକୁ ଫାଇଦା ମିଳିପାରି, ଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏଥିରେ ଦିଲ୍ଲୀରେ ଆଗୁଆ ବିଧାନସଭା ନିର୍ବାଚନ କରାଇବାକୁ ଯୋଜନା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁକରି ଯେହେତୁ ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନ ହେବ ଦିଲ୍ଲୀରେ, ଏଣୁକରି ଆଗୁଆ ହେବ କି ଦିଲ୍ଲୀ ବିଧାନସଭା ନିର୍ବାଚନ, ସମୟ ପୂର୍ବରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ନିର୍ବାଚନ କମିଶନଙ୍କ କାର୍ଯ୍ୟ ଦେଖି ଏପରି ଆକଳନ ବର୍ତ୍ତମାନ ଆରମ୍ଭ ହେଲାଣି। 2025 ଫେବୃଆରୀ 15 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନର କାର୍ଯ୍ୟକାଳ ଶେଷ ହେଉଛି ଆଉ ସେହି ଅନୁସାରେ ଆସନ୍ତା ବର୍ଷ ନିର୍ବାଚନ ହେବା କଥା। କିନ୍ତୁ ଦିଲ୍ଲୀ ମହାନଗର ନିଗମକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଭୋଟ ପ୍ରସ୍ତୁତି ପାଇଁ କହିଥିବାରୁ ଚର୍ଚ୍ଚା ହେଉଛି କି ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ ଦିଲ୍ଲୀରେ। ଏପରିକି କର୍ମଚାରୀଙ୍କୁ ଏ ବାବଦରେ ଭୋଟ ଟ୍ରେନିଂ ମଧ୍ୟ ଦିଆଗଲାଣି। ଚଳିତ ବର୍ଷ ଶେଷ ଆଡ଼କୁ ଆପଣମାନେ ଜାଣିଥିବେ କି ଝାଡ଼ଖଣ୍ଡ, ହରିୟାଣା, ମହାରାଷ୍ଟ୍ର ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ହେବାକୁ ଅଛି ଆଉ ଏସବୁ ରାଜ୍ୟ ସହିତ ଦିଲ୍ଲୀ ବିଧାନସଭା ନିର୍ବାଚନ କରାଯାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରେ ଅଛନ୍ତି ଏବଂ ଲୋକସଭା ନିର୍ବାଚନ ଯଦି ଆମେ ଦେଖିବା, କାରଣ ଗତ ସାଧାରଣ ନିର୍ବାଚନରେ ଆପ୍ କିମ୍ବା କଂଗ୍ରେସରେ ଆମେ ଦେଖୁଛେ କି ସେତେଟା ଭଲ ସ୍ଥିତି ନାହିଁ, ଅର୍ଥାତ୍ ଖାତା ଖୋଲିପାରି ନାହିଁ। ତେଣୁକରି ଦିଲ୍ଲୀରେ ଆଗୁଆ ବିଧାନସଭା ନିର୍ବାଚନ କରାଇବାକୁ ଯୋଜନା ହେଉଥିବା ଚର୍ଚ୍ଚା ଜୋର ଧରୁଛି। ତେବେ ଦିଲ୍ଲୀରେ ହେବ କି ଆଗୁଆ ନିର୍ବାଚନ, ତାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି ଏବଂ ସମୟ ପୂର୍ବରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ ନିର୍ବାଚନ କମିଶନଙ୍କ କାର୍ଯ୍ୟକଳାପ ଦେଖି ଏଭଳି ଆକଳନ ଆରମ୍ଭ ହେଲାଣି। କାରଣ 2025 ଫେବୃଆରୀ 15 ତାରିଖରେ ଯେହେତୁ ଦିଲ୍ଲୀ ବିଧାନସଭା ନିର୍ବାଚନର କାର୍ଯ୍ୟକାଳ ଶେଷ ହେଉଛି ଏବଂ ସେହି ଅନୁସାରେ ଆସନ୍ତା ବର୍ଷ ନିର୍ବାଚନ ହେବା କଥା, କିନ୍ତୁ ଦିଲ୍ଲୀ ମହାନଗର ନିଗମକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଭୋଟ ପ୍ରସ୍ତୁତି ପାଇଁ କହିଥିବାରୁ ଚର୍ଚ୍ଚା ଧରିଲାଣି କି ଦିଲ୍ଲୀରେ ଆଗୁଆ ବିଧାନସଭା ନିର୍ବାଚନ ହୋଇପାରେ। ଏପରିକି କର୍ମୀଙ୍କୁ ଭୋଟ ଟ୍ରେନିଂ ପାଇଁ ମଧ୍ୟ ଟ୍ରେନିଂ ଦିଆଗଲାଣି ଏବଂ ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ, ହରିୟାଣା, ମହାରାଷ୍ଟ୍ର, ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ହେବାର ଅଛି। ଏସବୁ ରାଜ୍ୟ ସହିତ ଦିଲ୍ଲୀ ବିଧାନସଭା ନିର୍ବାଚନ ମଧ୍ୟ ହୋଇପାରେ, ସେ ଚର୍ଚ୍ଚା ଜୋର ଧରିଛି। ଅଧିକ ଆମେ ଏ ବାବଦରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏଥରର ବିଧାନସଭା ନିର୍ବାଚନ ଦିଲ୍ଲୀରେ ଆଗୁଆ ହୋଇପାରେ, ଏ ଆକଳନ ବା ଇଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେମିତି ଦେଖିବାକୁ ଗଲେ ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ମସିହାର ଆଦ୍ୟ ଭାଗରେ, ଅର୍ଥାତ୍ ଜାନୁଆରୀ ଶେଷ ଫେବୃଆରୀ ମାସ ଭିତରେ ହବା କଥା। କିନ୍ତୁ ଦିଲ୍ଲୀର ରାଜନୈତିକ ସ୍ଥିତି ଯାହା ଏବଂ ଦିଲ୍ଲୀରେ ଯୋଉ କିଛି ବର୍ଷ ଆମେ ଗତ କିଛି ମାସର ଘଟଣାବଳୀ ଯଦି ଦେଖିବା, ଗୋଟେ ରାଜନୈତିକ ସ୍ଥିତି ଗୋଟିଏ ସେଠି ଗୋଳମାଳିଆ ଧରିଛି। ଯେଭଳି ଭାବରେ ଅବକାରୀ ଦୁର୍ନୀତି ମାମଲାରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାରାଗାର ଭିତରେ ଜେଲରେ ଅଛନ୍ତି। ସିସୋଦିଆ ଯେ ଉପମୁଖ୍ୟମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ, ସେ 17 ମାସ ଜେଲରେ ରହିକିରି ଏବେ ମୁକୁଳିଛନ୍ତି ବେଲରେ। ତେଣୁ ଦେଖିବାକୁ ଗଲେ ଦିଲ୍ଲୀରେ ଯୋଉ ବର୍ତ୍ତମାନ ସ୍ଥିତି, ସେଥିରେ ନିଶ୍ଚିତ ଭାବରେ ଗୋଟେ ରାଜନୀତି ଅସ୍ପଷ୍ଟ ସେଠି ହେଇଛି ଏବଂ ଏଇ ଅସ୍ପଷ୍ଟ ସ୍ଥିତିରେ ଦେଶରେ ଯେତେବେଳେ ନିର୍ବାଚନ ହଉଛି, ହୁଏତ ଏଇ ସ୍ଥିତିରେ ଆଗୁଆ ନିର୍ବାଚନ ହବା କିଛି ଅସମ୍ଭବ ନୁହେଁ ଏବଂ ଆଗୁଆ ନିର୍ବାଚନ ହେବା ମୁଁ ଭାବୁଛି ସମ୍ଭାବନା ଯଥେଷ୍ଟ ଅଛି। କାରଣ ଦିଲ୍ଲୀରେ ଆପଣ ଦେଖିଥିବେ ସରକାର ଜେଲ ଭିତରୁ ସରକାର ଚଳେଇବାର ଗୋଟେ ପରମ୍ପରା ସେଠି ଆରମ୍ଭ ହେଇଛି। ଜେଲ ଭିତରେ ଗୋଟେ ତାକୁ ଅନେକ ସମୟରେ ତାକୁ ରାଜନୀତି ସମାଲୋଚକ ମାନେ କହୁଛନ୍ତି ଜେଲ ଭିତରୁ କେମିତି ସରକାର ଚାଲିପାରିବ। ଏବଂ ଯଦି ଏଭଳି ଦେଖିବା ଯେ ଏପଟେ ସେମାନେ ମଧ୍ୟ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବେ ମଧ୍ୟ ରହିଛନ୍ତି କେଜରିୱାଲ, ଏବଂ ଏଭଳିଆ ସ୍ଥିତିରେ ଯୋଉ ଅବସ୍ଥା ହେଇଛି ସେଥିରେ ହୁଏତ ଆଗୁଆ ନିର୍ବାଚନ ଯଦି କରାଯାଏ ତାକୁ ମଧ୍ୟ ଗୋଟେ ପ୍ରସଙ୍ଗ କରାଯାଇପାରେ, ସେମାନଙ୍କୁ ଜେଲରେ ପୁରେଇବା ଏବଂ ଚାର୍ଜ ସିଟ୍ ଫ୍ରେମ୍ କରିବାରେ ମଧ୍ୟ ସିସୋଦିଆଙ୍କ ବିଷୟରେ ଇଡି ବିଫଳ ହେଲା, ସିବିଆଇ ବିଫଳ ହେଲା, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନଥିଲା। ବର୍ତ୍ତମାନ ଇଡି ଯେତେବେଳେ ମଞ୍ଜୁର ବେଲ୍, ଇଡି କେସରେ କେଜରିୱାଲ ବେଲ୍ ପାଇଲେ, ସିବିଆଇ ତାଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କଲା ଅନ୍ୟ ଦଫାରେ। ତେଣୁ ଏଇଭଳିଆ ଭାବରେ ଯାହା ଅବସ୍ଥା ହେଇଛି ସେଥିରେ ନିଶ୍ଚିତ ଭାବରେ ହୁଏତ ଆଗୁଆ ନିର୍ବାଚନ ହବା ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଏ ନିର୍ବାଚନ ହୁଏତ କେଜରିୱାଲ ବା ଆମ ଆଦମୀ ପାର୍ଟି ତା ମାନେ ସେମାନେ ଏଇ ସମୟରେ ଗୋଟେ ସିମ୍ପାଥି ମଧ୍ୟ ଲୋକଠୁ ନେଇପାରନ୍ତି।
ଯଦି ସାର୍ ଆଗୁଆ ନିର୍ବାଚନ ହୁଏ, ବିଜେପି ପାଇଁ ସାର୍ କେତେ ଫାଇଦାମନ୍ଦ ରହିବ ଆପଣ ଭାବୁଛନ୍ତି? କାରଣ ଗୋଟେ ପଟେ ଦିଲ୍ଲୀର ସ୍ଥିତି ଆମେ ଦେଖୁଛେ, ଆପ୍ ମୁଖ୍ୟମନ୍ତ୍ରୀ ଜେଲରେ ଏବଂ ଅନେକ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଅଡୁଆରେ ଅଛନ୍ତି। ଆଉ ଏଭଳି କ୍ଷେତ୍ରରେ ବିଧାନସଭା ନିର୍ବାଚନ ହେବା ତା ପୁଣି ବିଜେପି ପାଇଁ କେତେ ବଡ଼ ଫାଇଦା ଦେବ?
ନାଇଁ, ବିଜେପି ଫାଇଦା ଯଦି ମୁଁ ଭାବୁଛି ଠିକ ହବ ନାହିଁ, ବିଜେପି ତ ଫାଇଦା ନେଇପାରିବ। କାରଣ ହୁଏତ ସେମାନେ ଆମ ଆଦମୀ ପାର୍ଟି ବର୍ତ୍ତମାନ ଲୋକଙ୍କ ମନରେ ବା ଦିଲ୍ଲୀବାସୀଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରିଛି ଯେ ଆକ୍ରୋଶମୂଳକ ମନୋଭାବ ରଖିକିରି ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରୋଶମୂଳକ ଭାବରେ ନାନା ବିବାଦରେ ଛନ୍ଦି ଦିଆଯାଇଛି ଏବଂ ସେମାନଙ୍କ ବିରୁଦ୍ଧରେ କିଛି ଚାର୍ଜସିଟ୍ ସେଭଳି ନାହିଁ କିମ୍ବା କିଛି ଗୁରୁତର ଅଭିଯୋଗ ସେ ପ୍ରମାଣ କରିପାରୁନାହାନ୍ତି। ତେଣୁ ଏଇ ଯୋଉ ଭାବରେ ଏଇ ଯୋଉ ଧାରଣାଟି ଲୋକଙ୍କ ଆଗରେ ସେ ଉପସ୍ଥାପନ କରିବେ ଯେ ଏଇଟା ଆକ୍ରୋଶମୂଳକ ଏବଂ ଦମନମୂଳକ ପଦକ୍ଷେପ, ସେତେବେଳେ ହୁଏତ ଦିଲ୍ଲୀ ଲୋକଙ୍କ ବିଷୟରେ ଅନୁକମ୍ପାମୂଳକ ସମର୍ଥନ ମଧ୍ୟ ଆମ ଆଦମୀ ପାର୍ଟି ହାସଲ କରିପାରେ। ତେଣୁ ଏଇଭଳିଆ ଭାବରେ ଯଦି ବିଜେପି ଭାବୁଥାଏ ଯେ ଯେହେତୁ ଗୋଟେ ଆମ ଆଦମୀ ପାର୍ଟି ଦୁର୍ବଳ ସ୍ଥିତିରେ ବର୍ତ୍ତମାନ ରହିଛି, ନେତାମାନେ ସବୁ ବନ୍ଦିଶାଳାରେ ଅଛନ୍ତି, ତେଣୁ ଇଏ ହୁଏତ ତାଙ୍କ ପାଇଁ ସୁଯୋଗ ହେଇପାରେ ବୋଲି ସେ ବିଜେପି ଭାବୁଛି। କିନ୍ତୁ ମୁଁ କାହିଁ ଭାବୁନି ଯେ ଏଟା ବିଜେପି ପାଇଁ ସେଇଟା ସୁବିଧାଜନକ ହବ ଏବଂ ଆମ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଲୋକଙ୍କ ଆଗରେ ଉପସ୍ଥାପନ କରିବ ଯେ ସେମାନଙ୍କୁ ଏଇଭଳିଆ ଭାବରେ ଜାଣି ଶୁଣି ଏଭଳି ଭାବରେ ବନ୍ଦୀ କରାହେଇଛି ଏବଂ ତାଙ୍କ ଉପରେ ଦମନ କାର୍ଯ୍ୟାନୁଷ୍ଠାନ ନିଆହଉଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲୁ। ଯାହା ଚର୍ଚ୍ଚା ମଧ୍ୟ ହେଉଛି କି ଆଗୁଆ ହୋଇପାରେ ଦିଲ୍ଲୀରେ ବିଧାନସଭା ନିର୍ବାଚନ, ଆଉ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଭିତିରିଆ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆପ୍ ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ବୈଠକ ବି ବସିଥିଲା, ସେଥିରେ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ଆଉ ଏହାରି ଭିତରେ ଯଦି ଆମେ ସାଧାରଣ ନିର୍ବାଚନ ବା ଲୋକସଭା ନିର୍ବାଚନ କଥା ଦେଖିବା, ଦିଲ୍ଲୀରେ ବିଶେଷ କରିକି ଆପ୍ ପକ୍ଷରୁ କୌଣସି ବି ଖାତା ଖୋଲାଯାଇ ପାରିନାହିଁ। ତେଣୁକରି ଆସନ୍ତା ବିଧାନସଭା ନିର୍ବାଚନରେ ଏହାର ପ୍ରଭାବ କିଛିଟା ପଡ଼ିପାରେ କି ତାକୁ ଦେଖିବାକୁ ବାକି ରହିଲା। ଆଉ କେବେ ହେଉଛି ନିର୍ବାଚନ, ଯାହା ଶୁଣିବାକୁ ମିଳୁଛି କି ଯେଉଁ ସମୟ ଧାର୍ଯ୍ୟ ହୋଇଛି, କାରଣ 2025 ଫେବୃଆରୀ 15ରେ ସରୁଛି ଦିଲ୍ଲୀ ବିଧାନସଭା ନିର୍ବାଚନର କାର୍ଯ୍ୟକାଳ ସରୁଛି ଏବଂ ତାର ଯଥେଷ୍ଟ ଆଗୁଆ ହୋଇପାରେ ସେଠାରେ ନିର୍ବାଚନ, ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି।